ମୁଁ ଜଣେ ଶ୍ରମିକ ବି ଆଉ ଅସହାୟ ମଧ୍ୟ। ମୁଁ ଆପଣଙ୍କ ଦୋଷୀ। ଆପଣଙ୍କ ସାଇକେଲ ନେଇକି ଯାଉଛି, ମୋତେ କ୍ଷମା କରିଦେବେ। ମୋତେ ବରେଲି ପର୍ଯ୍ୟନ୍ତ ଯିବାକୁ ହେବ। ମୋ ପାଖରେ କୌଣସି ସୁବିଧା ନାହିଁ ଆଉ ମୋର ଗୋଟେ ଦିବ୍ୟାଙ୍ଗ ସନ୍ତାନ ଅଛି।
ଚୋର ନେଇଗଲା ସାଇକେଲ, ଛାଡ଼ିଗଲା ଚିଠି। ଆଉ ଚିଠିରେ ଲେଖା ରହିଛି, ମୁଁ ଜଣେ ଶ୍ରମିକ, ମୁଁ ଅସହାୟ, ମୁଁ ଆପଣଙ୍କ ନିକଟରେ ଦୋଷୀ। ଆପଣଙ୍କର ସାଇକେଲକୁ ନେଇ ମୁଁ ଯାଉଛି, ମୋତେ କ୍ଷମା କରିଦେବେ। ମୋତେ ବରେଲି ଯାଇ ଯିବାକୁ ହେବ। ମୋ ନିକଟରେ କୌଣସି ସାଧନ ନାହିଁ। ମୋ ପାଖରେ ଏକ ବିକଳାଙ୍ଗ ଶିଶୁଟିଏ ଅଛି। ରାଜସ୍ଥାନର ଭରତପୁରରୁ ମହମ୍ମଦ ଇକବାଲ ସାଇକେଲରେ ପ୍ରାୟ 250 କିଲୋମିଟର ବାଟ ଆସିଛନ୍ତି ୟୁପିର ବରେଲିକୁ। ଦେଶରେ ଏବେ ତାଲାବନ୍ଦ ସ୍ଥିତି, କାମ ବନ୍ଦ, ବଞ୍ଚିବାର ଅନ୍ୟ କୌଣସି ବାଟ ନାହିଁ। ଏପରି ସ୍ଥିତିରେ ସମସ୍ତେ ଅସହାୟ ଓ ଉପାୟଶୂନ୍ୟ ଘରକୁ ଫେରିବା ପାଇଁ। ଏପରି ସମୟରେ ରାଜସ୍ଥାନର ଭରତପୁରରୁ ଘରକୁ ଆସିବାକୁ ଯେତେବେଳେ ମହମ୍ମଦ ଇକବାଲ ସାଇକେଲଟିକୁ ଚୋରି କଲେ, ଏକ ଚିଠି ଛାଡ଼ି ଯାଇଥିଲେ, ଯେପରି ସାଇକେଲ ମାଲିକ ଏହାକୁ ଅନ୍ୟ କେହି ଚୋରାଇ ନେଇଥିବା ନ ଭାବନ୍ତୁ। ଏପରି ଘଟଣା ବର୍ତ୍ତମାନ ଦେଶରେ ତାଲାବନ୍ଦ ସ୍ଥିତି ଦିନ ମଜୁରିଆ, ଖଟିଖିଆ ଶ୍ରମିକଙ୍କ ବାସ୍ତବ ସ୍ଥିତି କେତେ ସଙ୍ଗୀନ କରିଦେଇଛି ତାହା ପ୍ରମାଣ କରୁଛି। ଏହା ସହିତ ତାଲାବନ୍ଦରେ ଫସିଥିବା ଶ୍ରମିକଙ୍କ ଘରବାହୁଡ଼ା ନେଇ ସରକାରୀ ବ୍ୟବସ୍ଥା କେତେ ବିଫଳ ରହିଛି ତାହା ବି ପ୍ରମାଣ କରୁଛି।